Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ କ'ଣ ଆଜି ମାନେ ମୁଁ ବି ବହୁତ ବଢ଼ିଆ ଅଛି ଆପଣଙ୍କ ଭଲ ପାଇବା ଯୋଗୁଁ। ତ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସାଙ୍ଗମାନେ। ତ ଦେଖନ୍ତୁ, ଏଇଠି ମୁଁ ଖୋଲୁଛି ଗୋଟେ ଗିଫ୍ଟ, ମାନେ ଏମିତି ଅର୍ଡ଼ର କରିଥିଲି ମିଶୋରୁ। ବେଶୀ କିଛି ନୁହଁ, ଗୋଟେ ମାନେ ଆସିଛି। ଆହୁରି କ'ଣ କ'ଣ ସବୁ ଅର୍ଡ଼ର କରିଛି, ଟିକେ ଟିକେ ଜିନିଷ ଦେଖେଇବି ଆପଣମାନଙ୍କ ସହିତ, ସେୟାର ତ ନିଶ୍ଚୟ କରିବି। ତ ଏଇଟା ଦେଖନ୍ତୁ, ମିଶୋରୁ ଆସିଛି। ଆଉ ଯେହେତୁ ସାଉଣ୍ଡଟା ମୋର ମାନେ ଭଲରେ ଆସୁନଥିଲା, ଟିକେ ଦୂରରେ ବସିଥିଲି। ଆଉ ଏପଟେ ସୃଷ୍ଟି ଆସିଲା ପରେ ବି ଚିଲେଇଲା ବହୁତ, ତ ସେଇଥିପାଇଁ ମୁଁ ସାଉଣ୍ଡକୁ ମାନେ ଭଏସ୍ ଓଭର୍ କରୁଛି। ଆଉ ମାନେ କ'ଣ ଆଉ କହିବି, ସାଉଣ୍ଡ ବେଶୀ ସାଉଣ୍ଡ ହେଲେ ମୋତେ ଭଲ ଲାଗେନି। ସୃଷ୍ଟି ବହୁତ ସାଉଣ୍ଡ କରେ, ସେ ଆସିଗଲା ପରେ ବହୁତ ସାଉଣ୍ଡ କରୁଥିଲା, ତ ଲଙ୍ଗ୍ ଭିଡ଼ିଓଟା କରିଦେଇଥିଲି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦରଟା ଆସିଛି ନା, welcome to our home. ମୋତେ ବହୁତ ଭଲ ଲାଗିଲା ଆଉ ବହୁତ କମ୍ ରେଟ୍ରେ ମିଳିଯାଇଥିଲା। Welcome to our home, ଦେଖନ୍ତୁ କେତେ ବଢ଼ିଆଟା, ମିନିଟା କିନ୍ତୁ କାଠରଟା ବହୁତ ସୁନ୍ଦର ଲାଗିଲା, ତ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଏଇଟା ଲଗେଇଦେବା ହୋମ୍ରେ ଆଉ welcome ଜଣେଇବା ସମସ୍ତଙ୍କୁ ଆଉ ମୋ ହୋମ୍କୁ। ଆଉ ତ ଆଉ ଏଇଟା ଦେଖନ୍ତୁ, ଆସିଛି 2 କିଲୋ ଆମର ଯେଉଁ ଷ୍ଟୋନ୍ ଗୁଡ଼ାକ ନା, କଲରଫୁଲ୍ ଷ୍ଟୋନ୍, ସେଗୁଡ଼ା ବି ବହୁତ ଶସ୍ତାରେ ମୁଁ ପାଇଯାଇଛି। 94 ଏମିତି କିଛି ଥିଲା 2 କିଲୋ। ତ ପକାଇବା ପାଇଁ ସେ ଯେଉଁ ଆମର ନେଇକି ଆସିଛି ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ, ତା ଉପରେ ସବୁ ଦେଲେ ନା ବହୁତ ଭଲ ଲାଗିବ, ସେଇଥିପାଇଁ ମୁଁ ଅର୍ଡ଼ର କରିଥିଲି। ଆଉ ସାର୍ ଦେଖନ୍ତୁ ଏବେ ଆସିଲେ, ଆମର ଲାଗିବ ଆଜି ଝଣ୍ଡା ଲାଗିବ, ତିରଙ୍ଗା ଲାଗିବ, ହର ଘର ତିରଙ୍ଗା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଷ୍ଟୋନ୍ ଗୁଡ଼ାକ ନା, 2 କିଲୋ ଷ୍ଟୋନ୍ କିନ୍ତୁ 94ରେ ମିଳିଯାଇଛି ମୋତେ। ଆଉ ଯେଉଁମାନେ ଚାହିଁବେ ସେମାନେ ଇଏ କରିପାରିବେ, ମୁଁ ଲିଙ୍କ୍ ଦେଇଦେବି ତଳେ। ତ ଏଇଠି ଦେଖନ୍ତୁ, ୱାଟରରେ ପକାଇଦେଲି ଟିକେ। ଆଉ ଏଇଠି ଆମେ ରଖିବା ମନି ପ୍ଲାଣ୍ଟ, ସେଇଥିପାଇଁ। ଆଉ ଏଇ ଡବାଟା ବି ବହୁତ ଭଲ ଲାଗିଲା, କାହିଁକିନା ଇଏ ଅଛି ପୁରା ପ୍ଲେନ୍ଟା। ଏଥିରେ କ'ଣ ଆସିଲା ଜଣା, ଏଥିରେ ଆସିଲା ରସଗୋଲା। ତ ରସଗୋଲା ଡବାରେ ରଖିଦେଇଛି ଦେଖନ୍ତୁ ଷ୍ଟୋନ୍ ଭରିକି। ଖାଲି ଘରଟା ହିଁ ଠିକ୍ଠାକ୍ ନୁହଁ, ଘରଟା ପୁରା ଖରାପ ହେଇକି ଅଛି। ହେବ ବୋଧେ ପ୍ଲାଷ୍ଟର ହେବ ବୋଧେ, କମ୍ପ୍ଲେନ୍ ଯାଇଛି ଆଜି ସବୁ ଗୁଡ଼ାକର, ତ ହେବ। କିନ୍ତୁ ଏଇଠି ଦେଖନ୍ତୁ, ସିଙ୍କ ପାଖରେ ମୁଁ ରଖିଦିଏ। ଯେତେବେଳେ ମୁହଁ ଧୋଇବାକୁ ଆସେ ନା, ମୋ ନଜରରେ ଫାଷ୍ଟ ଏଇଟା ପଡ଼େ। ଶୋଇକି ଉଠିଲା ପରେ ମୁହଁ ଧୋଇବାକୁ ଆସିଲେ ଏଇଟା ମୋ ନଜରରେ ପଡ଼େ, ମାନେ ମନି ପ୍ଲାଣ୍ଟ ଆଉ ସେଇ ଯେଉଁ କଲରଫୁଲ୍ ମାନେ ଷ୍ଟୋନ୍ ଗୁଡ଼ାକ ରଖିଦେଇଛି ଏବେ, ବହୁତ ଭଲ ଲାଗୁଛି। ଆଉ ଏବେ ଏଇଥିରେ ପକାଇବା କଲରଫୁଲ୍ ଷ୍ଟୋନ୍। ତ ଏମିତି ସବୁ ଆଉ ଏଥିରେ ପକାଇଦେଲେ ନା ବହୁତ ବଢ଼ିଆ ଲାଗିବ।
ହେଲମେଟଟା ବାହାର କରୁନ ହେ, ସବୁଦିନ ସମସ୍ତେ କହୁଛନ୍ତି, କମେଣ୍ଟ ଦଉଛନ୍ତି, ହେଲମେଟ ଲଗେଇକି ସବୁଦିନ।
ସାର୍ ଆମର ନେଇକି ପଳେଇ ଆସିଲେଣି ଆଉ ତିରଙ୍ଗା ପାଇଁ, ହର ଘର ତିରଙ୍ଗା। ଏଇଟା 13 ତାରିଖର ବ୍ଲଗ୍ ଜାଣିଥିବେ ମାନେ ସଣ୍ଡେର। ମୋତେ ଏଡ଼ିଟ୍ ପାଇଁ ଟାଇମ୍ ମିଳୁନଥିଲା, ତ ମୁଁ ଏଡ଼ିଟ୍ କରିନଥିଲି। ଆଉ ଏଡ଼ିଟ୍ ନ କଲେ ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, ସେଇଥିପାଇଁ। ତ ଦେଖନ୍ତୁ, ଏଇ ରବର ପ୍ଲାଣ୍ଟ, ସ୍ପାଇଡ଼ର ପ୍ଲାଣ୍ଟ, ଗୁଡ଼ାଏ ପ୍ଲାଣ୍ଟ ଅଛି ଆମର, ସେଇଥିରେ ସବୁ ଦେଇଦେବା। ଆଉ ଏଇଗୁଡ଼ାକ ଦେଲେ ଟିକେ ସୁନ୍ଦର ଲାଗିବ ଦେଖିବା ପାଇଁ। ଆଉ ତ ସେଇଥିପାଇଁ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ମୁଁ ଆଜି ବନେଇଛି ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ଚିକେନ୍ ତରକାରୀ। ଆଉ ଫ୍ରାଏଡ଼୍ ରାଇସ୍ଟା ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ତାର ବ୍ଲଗ୍ ମୁଁ ଆଉ ସେୟାର କରିନି ଆପଣମାନଙ୍କ ସହିତ। ତାପରେ ଚିକେନ୍ ତରକାରୀ ଯେଉଁ ଗ୍ରେଭିଟା ବନେଇଥିଲି ନା, ଚିକେନ୍ ଗ୍ରେଭିଟା ଭଲ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଫ୍ରାଏଡ଼୍ ରାଇସ୍ରେ ହିଁ ଟିକେ ମାନେ ଏପଟ ସେପଟ ହେଇଯାଇଥିଲା, ମାନେ ମିଠା ଟିକେ ଆଉ ହେଇଥାନ୍ତା ଆଉ ଟିକେ ଘିଅ ପଡ଼ିଥାନ୍ତା, ଏମିତି ଲାଗୁଥିଲା। ତ ଦେଖନ୍ତୁ, ସବୁ ଗୁଡ଼ାକ ଦେଇଦେବି, ତାପରେ ଲଗେଇବୁ ଆଉ ହର ଘର ତିରଙ୍ଗା। ଆଉ ଆପଣମାନେ ଲଗେଇଲେଣି କି ନାହିଁ ମୋତେ କମେଣ୍ଟରେ କହିବେ। ଆମର ତ ସାର୍ ଆମର ମାନେ 13 ତାରିଖରୁ, 13 ତାରିଖ ନା ସଣ୍ଡେଠୁ ଆମର ଲଗାଲାଣି ହର ଘର ତିରଙ୍ଗା। ଲଗେଇବା ପାଇଁ ମାନେ ପୁରା ବନ୍ଦୋବସ୍ତ କଲେଣି, ରେଡ଼ି ହେଇଗଲେଣି, ଲଗେଇବେ ଏବେ ଯାଇକି। ଏମିତି ଆଉ ଆଜିର ଭିଡ଼ିଓ ମାନେ କ'ଣ କହିବେ। ଦେଖନ୍ତୁ ସୃଷ୍ଟି ଏଇଠି ଝଣ୍ଡା କେମିତି କରୁଛି।
हर घर तिरंगा लगे, हाँ, घर घर तिरंगा की तैयारी हो रहा है हर घर तिरंगा की।
ତ ଦେଖନ୍ତୁ, ଅଲରେଡ଼ି ସବୁ ସେଟ୍ କରିଦେଇଛି ଆମର, ମାନେ ଫ୍ଲାୱାର ପଟ୍ ଆଉ ମାନେ ଯେଉଁ ହ୍ୟାଙ୍ଗିଂ ଥିଲା welcome to our ହାଉସ୍କୁ ବି ଲଗେଇ ଦେଇଛି ଏଠି। ଆଉ ଏଠି ଗୋଟେ ଆମର ଥିଲା, ମୋର ମାନେ କ୍ରାଫ୍ଟ ବନେଇଥିଲି, ସ୍କୁଲ ଭଳିଆ ଲାଗିଲା, ତ ମୁଁ ବାହାର କରିଦେଲି, କାଗଜ ଯୋଉଟା ଥିଲା ଆଉ ମୁଁ ନିଜେ ବନେଇଥିଲି।
ବନ୍ଦେ ମାତରମ୍, ମାତରମ୍, ବନ୍ଦେ ମାତରମ୍।
କାଇଁ 13 13ରୁ ହର ଘର ତିରଙ୍ଗା ହେଇଯିବ। କୋଉଠି ଲଗେଇବ? ଫୁଲ ତୋଳ ପ୍ଲାଷ୍ଟିକର ସବୁ ଆସିଛି। ହଁ।
ଦଉଡ଼ି ଗୋଟେ କାଢ଼ିବାର ଅଛି।
ଆଜି ଗାଧେଇଲା ବେଳକୁ, ଆଜି ତ କି ବାର, ରବିବାର, ଗଛଟା ଭାଙ୍ଗି ବାହାର କରିଦେଇଥାନ୍ତ, ପୁରା ପାଇଗଲା ତ ତଳ ଯା ତା ସବୁ ରହିଥାନ୍ତା।
ଗାଳି ଗାଳି ଗାଳି।
କ'ଣ?
ଗାଳି।
କିଏ? ଓହୋ, ଏମିତି। ଓଏ, ହାଇ, ଆସ ଆସ ଆସ। ଏଇ ସୃଷ୍ଟି ଅଛି, ଆସ ସୃଷ୍ଟି।
ତ ଲାଗିଗଲା ତିରଙ୍ଗା।
ମାମା ଦେଖ, ଅନିଶ ଆସିଛି।
ଲଗାଉଛନ୍ତି ସାର୍ ଆମର। ଦେଖନ୍ତୁ, ଗୋଟେ ସାଇଡ଼୍ ଲଗେଇଦେଲେ, ଗୋଟେ ସାଇଡ଼୍ ଲଗେଇବେ।
ମାମା, ଅନିଶ ଆସିଛି, ଦେଖେ।
ଆଉ ଏଇଟା ହେଲା ଆମର ସୃଷ୍ଟିର ନୂଆ ସାଙ୍ଗ ଅନିଶ।
ହାଫ୍ ପ୍ୟାଣ୍ଟ କା ହେ।
ଆଉ ଆକୁ ଦେଖିଥିବେ ଆପଣମାନେ ମୌସୁମୀର ବ୍ଲଗ୍ରେ। ଯେଉଁମାନେ ମୌସୁମୀର ବ୍ଲଗ୍ ଦେଖୁଛନ୍ତି, ସେମାନେ ଦେଖିଥିବେ।
ନା ଏଇଟା ଅନିଶ ନୂଆ ସାଙ୍ଗ।
ଆଉ ତ ଆମ ଘରକୁ ଆସିଛି, କେମିତି ମୂଷା ଛୁଆଟା ବସିଛି।
ହାଇ, ଚାଲ ଖାଇ ପକା।
ମାନେ ତ ଏତେ ମାନେ ବଦମାସି, ଏତେ ନଟଖଟ, ଓଭରଲୋଡ଼େଡ଼, ବହୁତ ଇଏରେ ଲୋଡ଼୍ କରିଦେଉଛି। ତ ଗୋଟେ ପଟେ ଲଗେଇଦେଲେ ଆଜ୍ଞା, ଆଉ ଗୋଟେ ପଟେ ଲଗାଉଛନ୍ତି।
ହଁ, ସାଲୁଟ୍ କେମିତି କରୁଛୁ?
ଲାଗିଗଲା। ଆଉ ସୃଷ୍ଟି ଆମର ଦେଖନ୍ତୁ ପଳେଇଲାଣି ଜୟ ହିନ୍ଦ କରିବା ପାଇଁ।
ସାଲୁଟ୍।
ସୃଷ୍ଟି ଆମର ସାଲ୍ୟୁଟ୍ କରୁଛି କେମିତି ତିରଙ୍ଗାକୁ। ତାକୁ ଗୋଟେ ପ୍ରକାର ଖୁସି ଲାଗୁଛି ଆଉ ତିରଙ୍ଗା ଦେଖିକି। ଆଉ ତ ଫ୍ରେଣ୍ଡ, କିନ୍ତୁ ଦେଖନ୍ତୁ, ବାହାର ପଟର ଦୃଶ୍ୟ ଦେଖିବେ ନା, ଆଉ ଭିତରୁ ଆପଣମାନେ ଦେଖୁଛନ୍ତି, ବାହାର ଦେଖିବେ ମୋ ରୁମ୍। ଦେଖନ୍ତୁ।
ହଁ।
ଆଉ କେତେ ଗୁଡ଼ାଏ ଗଛ ରଖିଛି ଦେଖନ୍ତୁ।
मुझे भी तो बनाना।
ଆଉ ବାହାରେ ଦେଖନ୍ତୁ ଏମିତି।
One hour later.
One hour later. ତ ଆଜି ଆଉ ରେସିପି କିଛି ସେୟାର କରିନି। ଏଇଠି ବନେଇଛି ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ଚିକେନ୍ ଆଳୁର ଗ୍ରେଭି। ଆଉ ଏଇଟା ଖାଇବା ହେବ ଆଜି ସଣ୍ଡେ ତ। ତ ଚାଲନ୍ତୁ ଖାଇଦିଏ, ତାପରେ ପୁଣି ଇଭିନିଂରେ ଟିକେ ବ୍ଲଗ୍ କରିଛି। ସିଷ୍ଟର ଗୋଟେ ବହୁତ ବଢ଼ିଆ ଡ୍ରେସ୍ ଆସିଛି ତାର ସ୍କୁଲ ପାଇଁ, ମାନେ ଆସିଛି ହ୍ୱାଇଟ୍ କଲର୍ ଡ୍ରେସ୍ ତାର, ସେ ପିନ୍ଧିକି ଯିବ। ତ ଏଠି ହଜବେଣ୍ଡଙ୍କ ପାଇଁ ଖାଇବା କରିଦେଇଛି ଆଉ ସାଇଡ଼୍ରେ ମୁଁ ବି ନେଇକି ପଳେଇ ଆସିଛି, କାହିଁକିନା ଭୋକ ହେଲାଣି, 2:30 ହେଲାଣି। ତ କାମ ସରିଲା ପରେ ସଟର୍ଡ଼େ ସଣ୍ଡେ ମୋର ବେଶୀ ଲେଟ୍ ହେଇଯାଏ। ଏଇ ଏମିତି କ'ଣ କରିବା କରିବା କହିକିନା କାମ ହୁଏନି, ହୁଏନି। ତ ଚାଲନ୍ତୁ ଖାଇବା ଏଥର, ଆଉ ଭୋକ ଲାଗିଲାଣି ବହୁତ ଜୋରରେ।
3 hours later.
ଦେଖନ୍ତୁ, ଇଭିନିଂରେ ସ୍ନାକ୍ସ ଆସିଛି ଆଉ ତା ସହିତ ପେଷ୍ଟ୍ରି ଆସିଛି। ପେଷ୍ଟ୍ରିଟା କାହିଁକି ଆସିଛି ନା, ମୋ ପୁତୁରାର ଆଜି ବର୍ଥଡ଼େ ଥିଲା, ସାନ ପୁତୁରାର। ତ ମୋ ସୃଷ୍ଟି ଯେତେବେଳେ ଭିଡ଼ିଓ କଲ୍ରେ ଦେଖିଲା, ତାପରେ ସେ ଏମିତି କାନ୍ଦିବା ଷ୍ଟାର୍ଟ କଲା। ପୁଣି ମାନେ ପିଲାମାନେ କ'ଣ ନା ଦୂରରେ ଦୂରରେ ରହିଯାଆନ୍ତି ଆଉ ଫ୍ୟାମିଲିଠୁ ମାନେ ସେ ଅଲଗା ଅଛନ୍ତି, ମାନେ ଭବାନୀପାଟଣାରେ, ମୁଁ ଆସିକି ରହିଲି ଭୁବନେଶ୍ୱରରେ, ଆଉ ମଝିଆ ଆସିକି ଅଛନ୍ତି। ଏମିତି ସବୁ କିଏ କୁଆଡ଼େ ହେଇକି ଅଛି। ତ ଛୁଆମାନଙ୍କର ବର୍ଥଡ଼େ ହେଲା ମାନେ ଛୁଆମାନେ ବହୁତ ମିସ୍ କରନ୍ତି। ଆଉ ଏମିତି ଆଉ ଦେଖିଦେଲା ପରେ କାନ୍ଦୁଥିଲା। ତ ତାକୁ ଆଣିକି ପେଷ୍ଟ୍ରି ଦିଆ ହେଇଯାଇଛି ଆଉ ତାକୁ କୁହା ହେଇଛି କି ଆଜି ଆଦିତ୍ୟ ଭାଇର ବର୍ଥଡ଼େ ଥିଲା, ପାପା ନେଇକି ଆସିଛନ୍ତି ସେଇଠୁ। ତଥାପି ସେ ଫଟୋ ଦେଖିଲେ ତ ବିଲକୁଲ ଜମା ମାନେ ବୁଝେନି ସୃଷ୍ଟି। ତ ଚାଲନ୍ତୁ ଖୁଆଇବା। ଆଉ ବାବୁର ବର୍ଥଡ଼େ, ହାପି ବର୍ଥଡ଼େ ବାବୁ। ଆଉ ବାବୁକୁ ସମସ୍ତେ ୱିଶ୍ କରିଦେବେ, ଆମ କ୍ୟୁଟ୍ ବାବୁକୁ। ତ ସେଇଆ, ତ ଚାଲନ୍ତୁ, ଆଜି ଆଉ ସୃଷ୍ଟି ପାଇଁ ଗୋଟେ ଆସିଛି ଛୋଟ ମାନେ ହ୍ୱାଇଟ୍ କଲର୍ ଡ୍ରେସ୍ଟେ, ବହୁତ ଭଲ ଲାଗୁଛି।
ମୁଁ ତ କେକ୍ ଖାଉଛି। ହଁ, ତ କେକ୍ କାଟିଦେଲାଣି ସୃଷ୍ଟି। ଓକେ, ହଁ, ହାପି ବର୍ଥଡେ ମାମା, କ୍ଲାପ୍।
ତ ଦେଖନ୍ତୁ, ଆସିଛି ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍, ତାର ମାନେ ଇଣ୍ଡିପେଣ୍ଡେନ୍ସ ଡେରେ ପିନ୍ଧିବାର ଅଛି ସୃଷ୍ଟି ପାଇଁ। ଆଉ ଏଇଟା ପଡ଼ିଲା 350। କପଡ଼ା କ'ଣ ଥିବ ମୁଁ ଜାଣିନି। ଛୋଟ ଛୁଆ ତ କଷ ଫସ କରିଦେବେ, ତାଠୁ ଟିକେ କମ୍ରେ ଆଣିଥିଲେ ବି ହେଇଥାନ୍ତା। 350 ଦେଇକି ଆଣୁଛନ୍ତି। ତଥାପି ଭଲ ଲାଗୁଛି, ୟୁନିକ୍ ଅଛି, ଡିଜାଇନ୍ ଫିଜାଇନ୍ ସବୁ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ଏଇ ଗୋଟେ ଛୋଟିଆ ମିନି ବ୍ଲଗ୍ଟେ ବନେଇ ଦେଇଛି 10 ମିନିଟ୍ର। ଆଶା କରୁଛି ସମସ୍ତେ ଦେଖିବେ ଆଉ ସମସ୍ତଙ୍କୁ ଭଲ ବି ଲାଗିବ ସାଙ୍ଗମାନେ। ଆଉ ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ପୁରୁଣା ଅଛନ୍ତି, କ'ଣ କହିବି, ସବୁମାନେ ପୁରୁଣା ଅଛନ୍ତି, କମେଣ୍ଟ ଆଉ ଲାଇକ୍ଟେ କରିବେ। ଆଉ ଯେଉଁମାନେ ଲାଇକ୍ ନ କରିକି ସମସ୍ତେ ପଳାଉଛନ୍ତି, ଭିଡ଼ିଓ ୱାଚ୍ କରୁଛନ୍ତି ଆଉ ଲାଇକ୍ ନ କରିକି ପଳାଉଛନ୍ତି, ଏମିତି ହେଲେ କେମିତି ହେବ? ଏମିତି ହେଲେ ତ ମୁଁ ଆଉ ଆଗକୁ ଭିଡ଼ିଓ ବନେଇ ପାରିବିନି ନା। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ମାନେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ସୃଷ୍ଟି ମୋର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଦିନ ତ ଆହୁରି ବହୁତ ବଢ଼ିଆ ଦେଖାଯିବ। ସେଦିନ ମୁଁ ଲଗେଇଲା ପରେ ଆପଣମାନଙ୍କ ସହିତ ଫଟୋ ଆଉ ଭିଡ଼ିଓ ସେୟାର ନିଶ୍ଚୟ କରିବି। ତ ଚାଲନ୍ତୁ, ରାତି ଆସିକି ହେଲାଣି 9:30।
ଭାଇ ପାଇଁ ଆଣିଲି, ତା ମନ ଦୁଃଖ ଅଛି।
ହେବ ଆଜି ଆଉ କିଛି ବନେଇନି।
ହଁ, ମୋ ପିଲା ସେଦିନ ପିନ୍ଧି ପକେଇବ, ଯଦି ଚିହ୍ନ ଫିହ୍ନ କିଛି ନ ହେଇଥିଲା ତ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବ।
ପୁଲାଉ ଥିଲା ଆଉ ଅଫିସରୁ ଆସିଛି ଛତୁ ତରକାରୀ ସବୁ ଖାଇବୁ। ଆଉ ତ ଫ୍ରେଣ୍ଡ, ବାଏ ବାଏ।
ଆଉ
ରୁଟି ଟିକେ କଲି। ତ ଏମିତି ଆଉ ସଣ୍ଡେଟା ମୋର ଯାଇଥିଲା। ତ ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ନୂଆ ବ୍ଲଗ୍ ନେଇକି। ବାଏ।